ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ଶୀତଦିନ ସ୍ପେଶାଲ, ପ୍ରାୟ ସମସ୍ତଙ୍କ ଘରେ ଶୀତଦିନେ ବନିଥାଏ ଶାଗ ତରକାରୀ, ଶାଗ ବଡ଼ି ତରକାରୀ। ଚାଲନ୍ତୁ ବନାଇବା। ଏହା ଶୀତଦିନେ ବହୁତ ଟେଷ୍ଟ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ଏଥିପାଇଁ ମୁଁ ଏଠାରେ କିଛି ପରିବା କାଟିକି ରଖିଛି, ଯେମିତି ସାରୁ, ଆଳୁ, ଟମାଟୋ, ଗୋଟେ ବାଇଗଣ, ଆଉ ଏଠାରେ କିଛି ମସଲା ମଧ୍ୟ ରଖିଛି। ଆଳୁ ତରକାରୀ, ଶାଗ ତରକାରୀରେ ନର୍ମାଲ ସୋରିଷ ମସଲା ବ୍ୟବହାର ହୁଏ, ତ ସେଥିପାଇଁ ମୁଁ ଏଠାରେ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ପିଆଜ କାଟିକି ରଖିଛି। ଏବେ ମସଲାକୁ ମୁଁ ଭଲସେ ବାଟିଦେବି। ତା ସହିତ ମୁଁ ଏଠାରେ ଶାଗ ଯେହେତୁ ତରକାରୀରେ ପକାଇବା, ତ ସେଥିପାଇଁ ମୁଁ ଏଠାରେ କୋଶଳା ଶାଗର ବ୍ୟବହାର କରିଛି। ଏବେ କଡ଼େଇରେ ତେଲ ଗରମ କରିବା। ତେଲ ଭଲସେ ଗରମ ହୋଇଗଲେ ଏଥିରେ ଶୁଖିଲା ଲଙ୍କା ଗୋଟେ ଦେବା। ଶୁଖିଲା ଲଙ୍କା ଟିକେ ଗରମ ହେଲେ ଏଥିରେ ବାଟିକି ରଖିଥିବା ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କା ବଟା ଦେବା। ଯେହେତୁ ଏଥିରେ ସୋରିଷ ପଡ଼ିଛି, ତ ଆମେ ୟାକୁ ବେଶୀ ଟାଇମ୍ ଗୋଳାଇବା ନାହିଁ ବା ବେଶୀ ଟାଇମ୍ ତେଲରେ ଭାଜିବା ନାହିଁ। ଏବେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଆଉ ଲୁଣ ଦେବା। ମୁଁ ପୁରା ପରିବାକୁ ଦେଖିକି ଏଥିରେ ପକାଇ ଦେଇଛି ହଳଦୀ ଆଉ ଲୁଣ। ଏବେ ହଳଦୀ ଲୁଣ ମସଲା ସହିତ ଅଳ୍ପ ଗୋଟେ ମିନିଟ୍ କଷିବା। ଗୋଟେ ମିନିଟ୍ କଷିଲା ପରେ ଏଠାରେ ମୁଁ ଆଳୁ ଆଉ ସାରୁ ପକାଇଛି। ଆପଣ ଚାହିଁଲେ ଡାଇରେକ୍ଟ ଆଳୁ ସାରୁ ପକାଇ ପାରିବେ। ମୁଁ ଏଠାରେ ଆଳୁ ସାରୁକୁ ଟିକେ ଗରମ ପାଣିରେ ଫାଷ୍ଟ ସିଝେଇ ଦେଇଛି, ତାପରେ ଏଥିରେ ପକାଉଛି। ଏବେ ଆକୁ ଭଲସେ ମସଲାକୁ ଟିକେ କଷିବା, ଯେପରି ଏଥିରେ ଥିବା ପାଣି ଅଂଶ ଟିକେ କମିଯିବ। ତାପରେ ଏଥିରେ ଟମାଟୋ ପକାଇବା। ଟମାଟୋ ପକାଇକି ଏହାକୁ ଭଲସେ ଗୋଳାଇ ଦେବା। ଟମାଟୋ, ଆଳୁ, ସାରୁ ଭଲସେ କଷିଦେଲା ପରେ ଆମେ ଏଥିରେ ପାଣି ଦେବା। ଯେତିକି ପାଣି ଦରକାର ସେତିକି ପାଣି ଦେବା। ତା ସହିତ ଏହାକୁ ଭଲସେ ଗୋଳାଇ ଆମେ ଢାଙ୍କୁଣୀ ଘୋଡ଼ାଇ ଦେବା। ଏହାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ବଡ଼ି ଭାଜିବା। ଯେହେତୁ ଆମେ ବଡ଼ି ପକାଇବା, ବଡ଼ି ଭାଜିବା। ଏହା ବିରି ବଡ଼ି, ତ ଏହାକୁ ତେଲ ଗରମ କରି ବଡ଼ି ପକାଇକି ଭଲସେ ଭାଜି ନେବା। କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ବଡ଼ିକୁ ଭାଜିବା। ଦେଖନ୍ତୁ, ଚାରି ସାଇଡ଼ରୁ ଭଲସେ ଭାଜି ହେଇଯାଇଛି। ଏବେ ଆକୁ ପାତ୍ରକୁ କାଢ଼ିଦେବା। ସେପଟେ ଆମର 10 ମିନିଟ୍ ପାଖାପାଖି ହେଇ ଆସିଲାଣି। ତ ଆମେ ଦେଖିଦେବା ଆମର ତରକାରୀ କେଉଁ ଯାଏଁ ଗଲାଣି। ଫାଷ୍ଟ ଆମେ ଚେକ୍ କରିବା ଆମର ଆଳୁ, ସାରୁ, ପରିବା ସିଝିଛି କି ନାହିଁ। ଆମର ଆଳୁ ସାରୁ ଅଲମୋଷ୍ଟ 80ରୁ 90 ଭାଗ ଭଲସେ ସିଝିଗଲାଣି। ଏବେ ଏଥିରେ ବାଇଗଣ ଆଉ ବଡ଼ି ପକାଇକି ଭଲସେ ଗୋଳାଇକି ଘୋଡ଼ାଇ ଦେବା। ବଡ଼ି ବାଇଗଣ ସିଝିବା ପାଇଁ ବହୁତ ଟାଇମ୍ ନେଇନଥାଏ, ତ ଆମେ 2ରୁ 3 ମିନିଟ୍ ଫୁଟିବା ପାଇଁ, ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ 2-3 ମିନିଟ୍ ପରେ ଦେଖିବା ଆମର ବଡ଼ି ବାଇଗଣ କେତେ ସିଝିଲାଣି। ମୁଁ ଏଠି ବାଇଗଣ ପଛରେ ପକାଇଛି। ଯଦି ବାଇଗଣ ତରକାରୀରେ କଳା ନ ଦେଖାଯିବାକୁ ଚାହୁଁଛନ୍ତି, ତାହେଲେ ବାଇଗଣ କାଟିଲା ବେଳେ ତାକୁ ହଳଦୀ ପାଣି ବା ନର୍ମାଲ ପାଣିରେ ପକାଇଲେ ବାଇଗଣ ଆଉ କଳା ଆସିବନି। ତ ବାଇଗଣ ବି ଆମର ସିଝିଗଲାଣି। ଆମର ତରକାରୀରେ ଦେଖନ୍ତୁ, ଏବେ ବି ଏତିକି ପାଣି ଅଛି। ତ ଏବେ କାଟିକି ରଖିଥିବା କୋଶଳା ଶାଗକୁ ମୁଁ ଏଥିରେ ଲାଷ୍ଟରେ ପକାଉଛି। ଶାଗରେ ନର୍ମାଲ ପାଣି ଅଂଶ ଥାଏ, ତ କୋଶଳା ପକାଇଲା ପରେ ଆମକୁ ଆଉ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବ ନାହିଁ। ଶାଗକୁ ଯେତେ ଛୋଟ ଛୋଟ କାଟିବେ ସେତେ ବହୁତ ବଢ଼ିଆ। ପ୍ରଥମେ ଶାଗକୁ ତରକାରୀ ସହିତ ଭଲସେ ଗୋଳାଇ ଦେବା। ଶାଗଟା ନର୍ମାଲ ଶୀତ ଦିନେ ବହୁତ ଆଭେଲେବୁଲ୍, ତ ଇଏ ପୁରା ଫ୍ରେଶ୍ ଶାଗ। ଏହାକୁ ଘୋଡ଼େଇ ସିଝାଇବା କିଛି ଦରକାର ନାହିଁ, ଘୋଡ଼େଇକି ସିଝାଇବା କିଛି ଦରକାର ନାହିଁ। ଏହିପରି ଭାବରେ ଗୋଳାଇ ଦେଲେ କିଛି ସମୟ ସେ ଅଟୋମେଟିକ୍ ସିଝିଯିବ। ପ୍ରଥମେ ଶାଗକୁ ତରକାରୀରେ ଭଲସେ ଗୋଳାଇ ଦେବା, ଯେମିତି ସବୁ ଶାଗ ଭଲସେ ତରକାରୀରେ ମିଶିଯିବ। ଏଥିରେ ମୁଁ ଆଉ ପଛରେ ଲୁଣ ପକାଉନାହିଁ, କାରଣ ମୁଁ ଅଲରେଡ଼ି ତରକାରୀ ଫାଷ୍ଟରୁ ସବୁକୁ ଦେଖିକି ହଳଦୀ ଲୁଣ ପକାଇ ଦେଇଛି। ଏବେ କିଛି ସମୟ ଛାଡ଼ିଲା ପରେ ଦେଖିପାରୁଥିବେ ଶାଗର ଅଟୋମେଟିକ୍ କିଛି ପାଣି ବାହାରୁଛି। ଏବେ ଆମର ଆଳୁ ସାରୁ କିଛିଟାକୁ ମିଶାଇ ଦେବା, ଯାହାଦ୍ୱାରା ତରକାରୀ ଆଉ ଟିକେ ଠିକ୍ ଆସିଯିବ। ଏବେ ସବୁକୁ ଆମେ ଏମିତି ଗୋଳେଇ ଦେବା ଆଉ ହାଇ ଫ୍ଲେମ୍ରେ ଟିକେ ଫୁଟିବାକୁ ଦେବା, କାରଣ ଆଉ ଟିକେ ପାଣି କମ୍ କରିବାକୁ ଚାହୁଁଛି। ଏବେ ଆମର ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍ରେ ସର୍ଭ କରିବା। ଶୀତ ଦିନେ ଗରମା ଗରମ ଶାଗ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଏହାକୁ ରୁଟି ବା ଭାତରେ ମଧ୍ୟ ଖାଇପାରିବେ। ଭଲ ଲାଗିଲେ ଚେୟାର ଓଡ଼ିଆ କିଚେନ୍ ଟାଇପ୍ କରି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ।